ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। 8 ମାସ ଭିତରେ 8 ଥର ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟା ଦୂର କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅଧିକ କ୍ରିୟାଶୀଳ ହୋଇଛି। ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସୁଖ ଦୁଃଖ ବୁଝିବା ଏବଂ ସମସ୍ୟାର ସମାଧାନ ଉପରେ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 8 ମାସ ଭିତରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବାକୁ ମାତ୍ର 8 ଥର ଅଭିଯୋଗ ପ୍ରକୋଷ୍ଠ ଆସିଛନ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ହୋଇଛନ୍ତି ଜନତା। ପ୍ରକୃତ କଥା ହେଉଛି, ଏ 8 ଥର ଭିତରେ ହଜାର ହଜାର ଲୋକ ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲେ। ହେଲେ ସେଥିମଧ୍ୟରୁ ଅନେକ ଭେଟି ପାରିନଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେଇ ଅନେକ ସାଧାରଣ ଲୋକ ହଇରାଣ ହରକତ ହୋଇଥିବାର ନଜର ମଧ୍ୟ ଆସିଛି। କେବଳ ସେତିକି ନୁହେଁ, ଅନେକ ଅଭିଯୋଗକାରୀଙ୍କ ତାରିଖ ପରେ ତାରିଖ ମଧ୍ୟ ଦିଆଯାଇଥିଲା ଆସିବା ପାଇଁ। ବାରମ୍ବାର ଦୂର ଦୂରାନ୍ତରୁ ଟଙ୍କା ଖର୍ଚ୍ଚ କରି ରାଜଧାନୀ ଆସି ନିଜର ଅଭିଯୋଗ ଓ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ସେମାନଙ୍କ ମନରେ ଅନେକ ଦୁଃଖ ମଧ୍ୟ ଥିଲା। ତେବେ କେତେବେଳେ ଅଭିଯୋଗ ଶୁଣାଣି ହେଉଛି, ତାର ସଠିକ୍ ଖବର ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି, ଯେଉଁଥିପାଇଁ ନିଜର ଅଭିଯୋଗ ଜଣାଇବାକୁ ମଧ୍ୟ ବିଫଳ ହେଉଛନ୍ତି ସାଧାରଣ ଲୋକେ। ମୁଖ୍ୟମନ୍ତ୍ରୀ ସୀମିତ ସମୟ ମଧ୍ୟରେ ଅଭିଯୋଗ ଶୁଣି ଫେରି ଯାଉଛନ୍ତି, ଆଉ ବକାୟା ଥିବା ଅଭିଯୋଗକାରୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଅସନ୍ତୁଷ୍ଟ ହେଉଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ ଶୁଣାଇବା ସମ୍ଭବପର ହେଉନାହିଁ। ତେବେ ମୋଟ 8031ଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ତନ୍ମଧ୍ୟରୁ 6545ଟି ଅଭିଯୋଗର ସମାଧାନ ହୋଇସାରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ ପାଳିରେ 90% ଅଭିଯୋଗର ସମାଧାନ ହୋଇଥିବା ବେଳେ ଦ୍ୱିତୀୟ ପାଳିରେ 88%, ତୃତୀୟ ପାଳିରେ 86%, ଚତୁର୍ଥ ପାଳିରେ 84% ଓ ପଞ୍ଚମ ପାଳିରେ 83%, ଷଷ୍ଠ ପାଳିରେ 54% ଓ ସପ୍ତମ ପାଳିରେ 47% ଅଭିଯୋଗର ସମାଧାନ କରାଯାଇଛି। ବକେୟା ଅଭିଯୋଗଗୁଡ଼ିକ ପ୍ରୋସେସରେ ରହିଛି। ତେବେ ଅନେକ ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ହଇରାଣ ଓ ଖର୍ଚ୍ଚାନ୍ତ ହୋଇ ଏଠାକୁ ନ ଆସି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପ୍ରଥମେ ଅଭିଯୋଗ ଜଣାନ୍ତୁ, ସେଠାରେ ମଧ୍ୟ ସମାଧାନ ହେଉଛି। ଜଟିଳ ସମସ୍ୟା ହେଲେ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସନ୍ତୁ। ତେବେ ଆଗକୁ କେବେ କେତେ ଅଭିଯୋଗ ଶୁଣିବେ, କେତୋଟି ଅଭିଯୋଗ ଶୁଣାଣି ହେବ, ତାକୁ ନେଇ ଲୋକ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।